ବରିଷ୍ଠ ସାମ୍ବାଦିକ ତଥା ମହିଳା ଆନ୍ଦୋଳନର ମୁଖ୍ୟ ନେତ୍ରୀ ଗୌରୀ ଲଙ୍କେଶଙ୍କ ତୃତୀୟ ପୁଣ୍ୟତିଥି ଅବସରରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରଗତିଶୀଳ ଗଣତାନ୍ତ୍ରିକ ସଂଗଠନ ପକ୍ଷରୁ 10 ଦଫା ଦାବି ନେଇ ପୁରୁଣା ବସଷ୍ଟାଣ୍ଡ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଭାରତବାସୀଙ୍କ ଅଧିକାର ଉପରେ ହେଉଥିବା ବିଧିବଦ୍ଧ ଆକ୍ରମଣ ଓ ମାନବ ଅଧିକାର କର୍ମୀ, ବୁଦ୍ଧିଜୀବୀଙ୍କ ଉପରେ ରାଜନୈତିକ ଆକ୍ରମଣକୁ ବନ୍ଦ କରିବା ପାଇଁ ଦାବି ହୋଇଥିଲା। ଏହି ଅବସରରେ ବିଭିନ୍ନ ସଂଗଠନର ବହୁ ସଦସ୍ୟ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରିଷ୍ଠ ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ପ୍ରକୃତ ହତ୍ୟାକାରୀକୁ କଠୋର ଦଣ୍ଡ ପ୍ରଦାନ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ରେଳବାଇ, ବିମାନ ଚଳାଚଳ ଭଳି ସମସ୍ତ ରାଷ୍ଟ୍ରାୟତ୍ତ ସମ୍ପତ୍ତିର ଘରୋଇକରଣ ବନ୍ଦ କରିବା, କରୋନା ମହାମାରୀ ଆଳରେ ଛଟେଇ ହୋଇଥିବା ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥାର କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିବା, ସମସ୍ତ ଶିକ୍ଷିତ ଓ ଅଣଶିକ୍ଷିତ ଯୁବକ ଯୁବତୀଙ୍କ ନିମନ୍ତେ କର୍ମ ନିଯୁକ୍ତି ପ୍ରଦାନ କରିବା, ହସ୍ପିଟାଲରେ ଆବଶ୍ୟକୀୟ ଡାକ୍ତର କର୍ମଚାରୀ ନିଯୁକ୍ତି ପ୍ରଦାନ କରିବା ସହ ଅତ୍ୟାଧୁନିକ ସରଞ୍ଜାମ ଓ ଯନ୍ତ୍ରପାତି ଯୋଗାଇ ଦେବା, କରୋନା ମହାମାରୀ ସମୟର ବିଦ୍ୟୁତ୍ ବିଲ୍, ପାଣି ବିଲ୍, ଘର ଶୁଳ୍କ ଆଦି ସମ୍ପୂର୍ଣ୍ଣ ଛାଡ଼ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଆଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ବନ୍ଦ କରିବା, ବାସହୀନ ପରିବାରଙ୍କୁ ଜମି ଓ ବାସଗୃହ ଯୋଗାଇ ଦେବା ଆଦି ଦାବିରେ ପୁରୁଣା ବସ୍ଷ୍ଟାଣ୍ଡଠାରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଲୋକଶକ୍ତି ଅଭିଯାନର ରାଜ୍ୟ ସଭାପତି ତଥା ବରିଷ୍ଠ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ଜନଜାଗରଣ ଅଭିଯାନର ଆବାହକ ମଧୁସୂଦନ ସେଠୀ, ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ କୁମାର ଗୟା, କ୍ରାନ୍ତିକାରୀ କୃଷକ ମହାସଭାର ସମ୍ପାଦକ ଶଙ୍କର ସାହୁ, ଲେନା ଚାନ୍ଦ, ରାଜେନ୍ଦ୍ର ପାତ୍ର, କିନ୍ନର ମହାସଂଘର ଜିଲ୍ଲା ଉପସଭାନେତ୍ରୀ ଶାନ୍ତି ଦାସ, ମମତା ପାତ୍ର, ଅର୍ଚ୍ଚନା ନାୟକ, ଇପ୍ସିତା ମହାନ୍ତି, ଟି ଶାନ୍ତିମାଳିନୀ, ସୁପ୍ରଭା ନାୟକଙ୍କ ସମେତ ବିଭିନ୍ନ ସଂଗଠନର ବହୁ କର୍ମକର୍ତ୍ତା ବିକ୍ଷୋଭରେ ସାମିଲ ଥିଲେ।
ସମସ୍ତ ଜନଗଣଙ୍କର ନିଜର ଅଧିକାରକୁ ଛଡ଼ାଇ ଦେବା ପାଇଁ ବସିଛନ୍ତି। ମୁଖ୍ୟତଃ ଏହି ଲକଡାଉନର କଥା କହି କରୋନା ସମୟରେ ବିରୋଧୀ ଶ୍ରମ ବିରୋଧୀ ଆଇନ ଲାଗୁ କଲେ। ତାଙ୍କର ସଂଗ୍ରାମମୟ ଜୀବନରୁ ଆମେ ଶିଖିବା ଦରକାର ଯେ କିଭଳି ଜାତିବାଦର ବିଲୋପର କଥା କହୁଥିଲେ ଏ ଦେଶରେ।
ଆଜି କେବଳ ଏଇ ଦିନ ପାଇଁ ନୁହଁ, ପ୍ରାୟ ଆସନ୍ତା ଏକ ମାସ ପାଇଁ ସାରା ଦେଶରେ ସ୍ୱର ଉତ୍ତୋଳନ ହେଉଛି ଯେ ସୁପ୍ରିମକୋର୍ଟ ଠିକ୍ ଭାବରେ ନ୍ୟାୟ ଦେଉ, ସୁପ୍ରିମକୋର୍ଟ ପକ୍ଷପାତ ନ କରୁ। ଯେଉଁଭଳି ଭାବରେ ପ୍ରଶାନ୍ତ ଭୂଷଣଙ୍କୁ ଦଣ୍ଡ ଦେବା ପାଇଁ ସୁପ୍ରିମକୋର୍ଟ ଚାହିଁଥିଲା, ଦେଇପାରିଲା ନାହିଁ, ଯେହେତୁ ଭାରତବର୍ଷ ଲୋକ ଉଠିଲେ ଏବଂ ସୁପ୍ରିମକୋର୍ଟରେ ବି ଭ୍ରଷ୍ଟାଚାର ଜଜମାନେ ଅଛନ୍ତି, କମ୍ପାନୀକୁ ସହଯୋଗ କରୁଥିବା ଜଜମାନେ ଅଛନ୍ତି, ଗରିବ ଲୋକ ବିରୁଦ୍ଧରେ ଜଜମାନେ ଅଛନ୍ତି। ସେଇଥିପାଇଁ ଆଜିର ବି ଆହ୍ୱାନ ଚାରିଆଡ଼େ ଯେ ଆମେ ସୁପ୍ରିମକୋର୍ଟକୁ ରକ୍ଷା କରିବା, ସୁପ୍ରିମକୋର୍ଟର ସ୍ୱାୟତ୍ତତାକୁ, ସୁପ୍ରିମକୋର୍ଟର ଯେଉଁ ସ୍ୱତନ୍ତ୍ରତାକୁ, ସମ୍ବିଧାନ ରକ୍ଷା କରିବା ଏବଂ ଶ୍ରମିକ କୃଷକମାନଙ୍କୁ, ବେକାର ଯୁବକମାନଙ୍କୁ ତାଙ୍କୁ ଯେଉଁ ସୁରକ୍ଷା ଦେବା। ସାରା ଦେଶରେ ବର୍ତ୍ତମାନ ଅର୍ଥନୀତି ଭୁଷୁଡ଼ି ପଡ଼ୁଛି, ପ୍ରଧାନମନ୍ତ୍ରୀ ନୀରବ।
ରୋଜଗାର ଛଡ଼ାଇବା ସରକାର, ସ୍ୱାସ୍ଥ୍ୟ ଚିକିତ୍ସାକୁ ଛଡ଼ାଇଦେବା ସରକାର, ଶିକ୍ଷାକୁ ଛଡ଼ାଇଦେବା ସରକାର ଏବଂ ସାଧାରଣ ଜନତାଙ୍କ ଭିତରେ ସୁରକ୍ଷାକୁ ନେଇକି ଯେଉଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ତାଙ୍କର ଆର୍ଥିକ ସ୍ଥିତି କ'ଣ ନ ରହିବ। ବର୍ତ୍ତମାନ ସକାଳୁ ଯେଉଁ ସାମ୍ବାଦିକ ବନ୍ଧୁମାନେ ରାତି ପାଇଲେ ଦିନ ରାତି 24 ଘଣ୍ଟା ସେମାନେ ସମାଜ ପାଇଁ ଲଢ଼ୁଛନ୍ତି, ତାଙ୍କ କଥାଟା ମଧ୍ୟ ଆଜି ସାବ୍ୟସ୍ତ କରିବା ପାଇଁ ଆଜି ସରକାର ପାଖରେ ଯୋଜନା ନାହିଁ। ସାଧାରଣ ଜନତାଙ୍କ ପାଖରେ କିଛି ସମସ୍ୟା ସମାଧାନ କରିବା ପାଇଁ ଯୋଜନା ନାହିଁ। ଏଣୁ ଗୌରୀ ଲଙ୍କେଶ ହେଉଛନ୍ତି ଜଣେ ପ୍ରତୀକ। ଗୌରୀ ଲଙ୍କେଶଙ୍କ ଭଳି ଏ ଦେଶର ବହୁ ଲୋକଙ୍କୁ ଆଜି ମଧ୍ୟ ସେମାନେ ବିନା କାରଣରେ ସେମାନେ ଜେଲ କାରାଗାର କରିଛନ୍ତି ଏବଂ ହତ୍ୟା କରିଛନ୍ତି ଏନକାଉଣ୍ଟର ନାଁରେ ଏବଂ ବିଭିନ୍ନ ଷଡ଼ଯନ୍ତ୍ର ନାଁରେ। ଏଣୁ କଥା ହେଲା ଯେ ଆମକୁ ଏଇ ଆନ୍ଦୋଳନକୁ ବଜାୟ ରଖିବାକୁ ହେବ।